ସାମ୍ନା ସାମନି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଆଜି ଆମ ସହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏମିତି ଜଣେ ରାଜନେତା ଯେ ଯାହାଙ୍କୁ କେହି କେହି ଅହଙ୍କାରୀ ବି କହିଥାନ୍ତି, ଆଉ କେହି କେହି କହିଥାନ୍ତି ଅଭିମାନୀ, କିନ୍ତୁ ସାରା ଓଡ଼ିଶାରେ ସେ ଜଣେ ସ୍ୱାଭିମାନୀ ରାଜନେତା ଭାବେ ବେଶ ଜଣାଶୁଣା। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମହାମେଘବାହନ ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ, ଯିଏକି ଉତ୍କଳ ଭାରତର ପ୍ରତିଷ୍ଠାତା ଏବଂ ତାର ମୁଖ୍ୟ ମଧ୍ୟ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣ 2019 ନିର୍ବାଚନରେ ଆପଣଙ୍କ ଦଳକୁ କେଉଁଠି ଦେଖୁଛନ୍ତି?
ଆମେ ବିଜୁ ଜନତା ଦଳର ବାସ୍ତବ ବିକଳ୍ପ ହିସାବରେ ଆମକୁ ଉପସ୍ଥାପିତ କରିବା ପାଇଁ ଆମେ ଚେଷ୍ଟାରେ ଲାଗିଛୁ। ତେଣୁ ଆମେ ବିଜୁ ଜନତା ଦଳର ବିକଳ୍ପ ଏହି ହିସାବରେ ଦେଖୁଛୁ।
ଆପଣଙ୍କ ସ୍ଲୋଗାନ ହେଉଛି ସୁଶାସନ ଦକ୍ଷ ପ୍ରଶାସନ। ତ ଆପଣ କ'ଣ ଭାବୁଛନ୍ତି ଏହି ସ୍ଲୋଗାନକୁ ନେଇ ଆପଣ ଶକ୍ତିଶାଳୀ ନବୀନ ସରକାରକୁ ଚ୍ୟାଲେଞ୍ଜ ଦେଇପାରିବେ?
ଆମେ ତ ବିଭିନ୍ନ ଜାଗାରେ ଯେଉଁ ରାସ୍ତା କଡ଼ ମିଟିଂ ଗୁଡ଼ିକ କରୁଛୁ, ଏଇ କଥା ତ କହୁଛୁ, ଗୋଟେ ସୁଶାସନ ହେବା ଦରକାର। ଧରି ନିଆଯାଉ ସରକାରଙ୍କର ଯେଉଁ ଗୋଟେ ଯୋଜନା ହେଇଛି, ସେ ଯୋଜନାଟା ଠିକ୍ ଭାବରେ କାର୍ଯ୍ୟକାରୀ ହେବା ଉଚିତ। ଆପଣ ଆଜି ଓଡ଼ିଶାରେ ଦେଖନ୍ତୁ ଯେ ଧରାଯାଉ ସରକାର ଚାଉଳ ବାଣ୍ଟୁଛନ୍ତି, ଟଙ୍କିକିଆ ଚାଉଳ ବାଣ୍ଟୁଛନ୍ତି। ବର୍ତ୍ତମାନ ହିସାବ କରିକି ଦେଖିଲେ ପ୍ରାୟ 80ରୁ 82 ଭାଗ ଲୋକ ଓଡ଼ିଶାରେ ଚାଉଳ ପାଉଛନ୍ତି। ୟାର ଅର୍ଥ ସରକାର ସଂକେତ କ'ଣ ଦେଉଛନ୍ତି ଯେ ଓଡ଼ିଶା ସାରା ସମସ୍ତେ କାଙ୍ଗାଳ, ତାଙ୍କୁ ଯଦି ଚାଉଳ ନ ଦିଆଯିବ ତାହେଲେ ସେ ମରିଯିବେ। କିନ୍ତୁ ଓଡ଼ିଶାର ଆର୍ଥିକ ଅବସ୍ଥା କ'ଣ ପ୍ରକୃତରେ ଏତେ ଶୋଚନୀୟ? ଆଉ ଯଦି ଶୋଚନୀୟ ହେଇଥାଏ ତାହେଲେ 18 ବର୍ଷ ହେଲା ସେ କରୁଥିଲେ କ'ଣ, ନବୀନ ବାବୁ କରୁଥିଲେ କ'ଣ? ତେଣୁ କରିକି ସୁଶାସନର ଅର୍ଥ ଯେ ବାସ୍ତବରେ ଦରିଦ୍ର ଚାଉଳ କେବଳ ତାରି ପାଖକୁ ଯିବା ଦରକାର, ଯେ ଅସହାୟ ତାରି ପାଖକୁ ଯିବା ଦରକାର। ତେଣୁ ତା ନ କରିକି ସମସ୍ତଙ୍କୁ ବାଣ୍ଟିବା, ଏଇ ଯେଉଁ କଥା ଗୁଡ଼ିକ କରାହେଉଛି ଯେ ସରକାରର ମୁଖ୍ୟ ଲକ୍ଷ୍ୟ ହେଉଛି ବିକାଶ ନୁହେଁ, କୃଷି ଉତ୍ପାଦନକୁ ବଢ଼େଇବା, ଶିଳ୍ପର ବିକାଶ କରାଇବା, ଭିତ୍ତିଭୂମିର ନିର୍ମାଣ କରିବା, ବେକାରୀ ଦୂର କରିବା। ତା ନ କରିକି ସରକାରଙ୍କର ସବୁକିଛିର ମୂଳ ଲକ୍ଷ୍ୟ ହେଉଛି ବାଣ୍ଟିବା, ଚାଉଳ ବାଣ୍ଟିବା, 5 ଟଙ୍କିଆ ଭାତ ଡାଲମା ବାଣ୍ଟିବା, ମାଗଣାରେ ତୀର୍ଥଯାତ୍ରା କରେଇବା, ମାଗଣାରେ ହବିଷ ଅନ୍ନ ବାଣ୍ଟିବା, ଏବେ ଫେରେ କହିଲେଣି ମହିଳା ଆରକ୍ଷଣ କରିକି ତାଙ୍କୁ ସିଟ୍ ବାଣ୍ଟିବା, ସହରାଞ୍ଚଳ ମାନଙ୍କରେ ଯିଏ ସବୁ ଆସିକି ଜବରଦଖଲ କରୁଛନ୍ତି ତାଙ୍କୁ ଜମି ବାଣ୍ଟିବା, ସବୁ କିଛି ହେଉଛି ବାଣ୍ଟିବା।
ଆପଣଙ୍କ କହିବା ଅନୁସାରେ ଏଇ ଯେଉଁ ନବୀନ ସରକାର ଯୋଜନା ସବୁ କରୁଛନ୍ତି ଓଡ଼ିଶା ପାଇଁ, ତ ସେସବୁ କେବଳ ଭୋଟ ରାଜନୀତି ପାଇଁ କରୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ସେୟା। କେବଳ ସେତିକି ନୁହେଁ, ମୁଁ ସବୁ ମିଟିଂ ମାନଙ୍କରେ ବିଜୁ ଜନତା ଦଳର ସମର୍ଥକମାନଙ୍କୁ ମୁଁ ଆହ୍ୱାନ କରିଛି ଯେ ମୋ ସାଙ୍ଗରେ କିଏ 2 ଜଣ ଆସନ୍ତୁ, ଭାରତର ଯେଉଁ ରାଜ୍ୟକୁ ସେମାନେ ଯିବାକୁ ଚାହିଁବେ ମୁଁ ତାଙ୍କୁ ମୋ ଖର୍ଚ୍ଚରେ ତାଙ୍କୁ ନେଇଯିବି। ପଞ୍ଜାବକୁ ଆସନ୍ତୁ, କେରଳକୁ ଆସନ୍ତୁ, ଆସାମକୁ ଆସନ୍ତୁ, ଗୁଜୁରାଟକୁ ଆସନ୍ତୁ, ସେମାନେ ମୋ ସାଙ୍ଗରେ ଯିବେ, ବୁଲିକି ଦେଖିବେ। କେବଳ ମୋତେ କହିଦେବେ ଯେ ଓଡ଼ିଶାରେ ନବୀନ ବାବୁ ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟ କରୁଛନ୍ତି ଭାରତରେ କେଉଁଠି ନାହିଁ।
କିନ୍ତୁ ଆମେ ଓଡ଼ିଶାକୁ ଅନ୍ୟ ରାଜ୍ୟ ସହ ତୁଳନା କରିବା ଅପେକ୍ଷା ଆମେ ଦେଖିବା ସେ ଯେଉଁ ଯୋଜନା କରୁଛନ୍ତି ତାକୁ ଲୋକମାନେ ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ ନବୀନ ବାବୁ ଦୀର୍ଘ ବର୍ଷ ହେଲା ରାଜନୀତି କରୁଛନ୍ତି ଏବଂ କ୍ଷମତାରେ ଅଛନ୍ତି। ତ ଆପଣ ତାଙ୍କୁ କେମିତି ଚ୍ୟାଲେଞ୍ଜ କରିପାରିବେ?
ମୁଁ ଏଇ କଥା କହୁଛି ଯେ ଭାରତବର୍ଷର ସବୁ ରାଜ୍ୟରେ ଏଇ ଯୋଜନା ଗୁଡ଼ିଏ ଚାଲିଛି, କେବଳ ଓଡ଼ିଶାରେ ନୁହେଁ। କିନ୍ତୁ ସିଏ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ମୁଁ ହିଁ କେବଳ କରୁଛି, ସତେ ଯେମିତି ଭାରତରେ ଆଉ କେଉଁଠି ଏ କଥା ନାହିଁ। ସାଧାରଣ କଥା, ତାଙ୍କ ପରେ ବି ଯିଏ ଆସିବ ସେ ବି ସେୟା କରିବ, ସେଥିପାଇଁ ଅର୍ଥ ଅଛି। କିନ୍ତୁ ସିଏ ଜିତିବାର ମୁଖ୍ୟ କାରଣ ଏ ଜନମଙ୍ଗଳକାରୀ କାର୍ଯ୍ୟ ଯେତେଟା ନୁହେଁ, ଯେଉଁ ମୁଖ୍ୟ ଯେଉଁଠି ବିରୋଧୀ ଦଳ ଦୁଇଟି ରହିଲେ ବିଜେପି ଏବଂ ବିଜେଡ଼ି, ସେମାନେ ତାଙ୍କୁ ହରାଇବାକୁ କେବେ ଚେଷ୍ଟା କରିନାହାନ୍ତି।
ଉତ୍କଳ ଭାରତ ଚେଷ୍ଟା କରିଛି?
ଉତ୍କଳ ଭାରତ ଆମେ ଚାହିଁଥିଲୁ 2014ରେ କରିବା ପାଇଁ, କିନ୍ତୁ ସେଟା ହେଇପାରିଲାନି।
କାହିଁକି ହେଇପାରିଲାନି?
ହେଇପାରିଲାନି କାରଣ ଆମେ ଯାହାଙ୍କ ସାଙ୍ଗରେ ମେଣ୍ଟ କଲୁ, ଆମର ଯେଉଁଟା ଲକ୍ଷ୍ୟ ପ୍ରଥମେ ଥିଲା ନବୀନ ବାବୁଙ୍କ ବିରୁଦ୍ଧରେ ଲଢ଼ିବା, ତାଙ୍କର ଆଭିମୁଖ୍ୟ ବଦଳିଗଲା ଥରେ ମେଣ୍ଟ ହେଇଗଲା ପରେ।
କାହାର ଆଭିମୁଖ୍ୟ ବଦଳିଗଲା? ଆପଣ ଆମ ଓଡ଼ିଶା ସହ ମେଣ୍ଟ କରିଥିଲେ, ଅର୍ଥାତ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ବିଜେଡ଼ିରେ ସାଂସଦ।
ଆମ ଓଡ଼ିଶା ସାଙ୍ଗରେ ମେଣ୍ଟ କରୁଥିଲୁ, ତାଙ୍କର ବିଜେଡ଼ିରେ ସାଂସଦ, କିନ୍ତୁ ସେତେବେଳେ ତାଙ୍କର ଲକ୍ଷ୍ୟ ରହିଲା କଂଗ୍ରେସକୁ ହରାଇବା, କାରଣ କଂଗ୍ରେସରେ ସେ ଥିଲେ। ଆମର ପ୍ରଥମେ ଲକ୍ଷ୍ୟ ଥିଲା ଯେ ବିଜେଡ଼ିକୁ ହରାଇବା, କିନ୍ତୁ ଥରେ ମେଣ୍ଟ ହେଇଗଲା
ଆପଣଙ୍କ କହିବା କଥା ସେ ମୁଖ୍ୟ ଲକ୍ଷ୍ୟରୁ ଓହରିଗଲେ ବା ହଟିଗଲେ।
ଓ ହଟି ଯାଇକି ତାଙ୍କର ସେଇଟା ଲକ୍ଷ୍ୟ ରହିଲା, ମୋର ଲକ୍ଷ୍ୟ ଉଲ୍ଟା ରହିଲା, ତେଣୁ କରିକି ଏଇ ଅସୁବିଧା ହେଲା। କିନ୍ତୁ ଏଥର ଆମେ ଦୃଢ଼ ଭାବରେ ଏକ ଲକ୍ଷ୍ୟ ହୋଇକି ରହିଛୁ ଯେ ନବୀନ ପଟ୍ଟନାୟକଙ୍କର ସରକାର ଏକ ଭ୍ରଷ୍ଟାଚାରୀ ଏବଂ ଗୋଟେ ଅପାରଗ ସରକାର, ଏ ସରକାର ଯେତେ ଦିନ ରହିବ ଓଡ଼ିଶା ଆହୁରି ତଳକୁ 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 ଯିବ।
ଆପଣ କହିଲେ ଆମେ ଗୋଟିଏ ଲକ୍ଷ୍ୟରେ ରହିଛୁ, ଆମେ ଅର୍ଥାତ୍ କାହାକୁ ବୁଝାଯାଏ?
ମାନେ ଆମେ ମାନେ ଆମ ଦଳ ଉତ୍କଳ ଭାରତ, ଏବଂ ଆମ ସାଙ୍ଗରେ ଯଦି କିଏ ଆସିକି ଆମର ଲକ୍ଷ୍ୟ ଅନୁସାରେ ଆମ ସାଙ୍ଗରେ ମିଶିବ, ଆମେ ବି ଖୁସିରେ ଆନନ୍ଦରେ ନେବୁ।
ଉତ୍କଳ ଭାରତ ଦଳ। ଏଇଟା ଆପଣଙ୍କର ଏ ସ୍ୱପ୍ନର କେତେ ବାସ୍ତବତା ରହିଛି?
ଦେଖନ୍ତୁ, ବାସ୍ତବତାର କଥା ସେଇଟା ମାନେ ଏଟା ଅଲଗା ଅଲଗା ଲୋକଙ୍କର ଦୃଷ୍ଟିଭଙ୍ଗୀ ଭିନ୍ନ। ଧରି ନିଆଯାଉ ଆପଣ ଗୋଟେ କଥା, ଆମର ଗୋଟେ ଧାରଣା ହେଉଛି ଯେ ରାଜନୀତିରେ 7 ଦିନ ହେଉଛି ଗୋଟେ ଦୀର୍ଘ ସମୟ, 7 ଦିନ ଭିତରେ ଅସମ୍ଭବ ହେଇଯାଇପାରେ। ଦୁଇଟା ତିନିଟା ଉଦାହରଣ ଦେଉଛି
ଏ କଥା ବୋଧ ହୁଏ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାରକୁ ଲକ୍ଷ୍ୟ କରି ଆପଣ କହୁଛନ୍ତି।
ମୁଁ, ଦୁଇଟା ତିନିଟା ଉଦାହରଣ ଦେଉଛି, ଟିକେ ଖାଲି ଗୋଟେ ଅଧା ମିନିଟ୍ ଶୁଣନ୍ତୁ। ଯେ ଆମେ କେହି ମାତ୍ର ଏଇ 12 16 15 16 ମାସ ତଳେ କେବେ ସ୍ୱପ୍ନରେ ଭାବିଥିଲୁ ଯେ ଭାରତରେ ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ହେଉଛି ରାମନାଥ କୋବିନ୍ଦ, ସିଏ ଦେଶ ରାଷ୍ଟ୍ରପତି ହେବେ? ସେ ରାଷ୍ଟ୍ରପତି ହେବାର 3 ଦିନ ପୂର୍ବରୁ ଆପଣ ତାଙ୍କ ନାଁ ଶୁଣିଥିଲେ? ଆପଣ 6 ମାସ 7 ମାସ ତଳେ କେବେ ହେଲେ ଭାବିଥିଲେ ଯେ କର୍ଣ୍ଣାଟକରେ 3 ନମ୍ବର ଦଳ ଯିଏ ସେଇ ହେବ ମୁଖ୍ୟମନ୍ତ୍ରୀ? 1 ନମ୍ବର ଦଳ ହେଇପାରିବନି, 2 ନମ୍ବର ଦଳ ହେଇପାରିବନି, ଯେ ସବୁଠାରୁ କମ୍ ଭୋଟ ପାଇଛି ସେଇ ମୁଖ୍ୟମନ୍ତ୍ରୀ ହେବ, JDS ହେଲା ନା? ଆଉ ତା ଛଡ଼ା ଆପଣ ଯେଉଁ କଥା କହୁଛନ୍ତି ସେଟା ବି ଅଛି ଯେ ଆମ୍ ଆଦମୀ ପାର୍ଟି ଗୋଟେ ବର୍ଷ ଭିତରେ ସଫା କରିଦେଲା। ସବୁକିଛି ସମ୍ଭବ। ଏବଂ ଆମର ଗୋଟେ ବିଶ୍ୱାସ, ନବୀନ ବାବୁଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଅନ୍ତଃସ୍ରୋତ ଓଡ଼ିଶାରେ ବହୁଛି, କେବଳ ତାର ନେତୃତ୍ୱ କିଏ ନେବ ସେଇଟା ଏପର୍ଯ୍ୟନ୍ତ ଠିକ୍ ହେଇପାରିନି। ସେଇଟା ହେଇଗଲେ ସେ ଏଇଥର
ଆପଣଙ୍କ କହିବା କଥା ଓଡ଼ିଶାରେ ନବୀନ ବିରୋଧୀ ହାୱା ବହୁଛି ଜୋରଦାର।
ପ୍ରବଳ ବହୁତ ଭିତରେ ଭିତରେ ବହୁଛି, କାରଣ ଆମେ 200 ରାସ୍ତା କଡ଼ ମିଟିଂ କରିସାରିଲୁଣି।
ଯଦି ଏକଥା ସତ ହୋଇଥାଏ ଯେ ଆପଣଙ୍କ ଆକଳନ ଅନୁସାରେ ଯଦି ନବୀନ ବିରୋଧୀ ହାୱା ରାଜ୍ୟରେ ବହୁଥାଏ, ତେବେ ଏହାର ଫାଇଦା ମୁଖ୍ୟ ବିରୋଧୀ ଯେଉଁ ଅଛନ୍ତି ଆମ ରାଜ୍ୟରେ ବିଜେପି ଆଉ କଂଗ୍ରେସ, ସେମାନଙ୍କୁ ହୁଏତ ଅଧିକ ଯିବ। ଉତ୍କଳ ଭାରତ କେତେ ନେଇପାରିବ ଫାଇଦା?
ଆପଣ ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ସରକାରକୁ ଆସିବାର ଅଧିକାର ତାଙ୍କର ଅଛି, ବିଜେପିର ଅଛି, କଂଗ୍ରେସର ଅଛି, ସମସ୍ତଙ୍କର ଅଛି, ସେଭଳି ଆମର ବି ଅଛି। ତେଣୁ ସେ ବି ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆମେ ବି ପ୍ରତିଦ୍ୱନ୍ଦିତା କରୁଛୁ। ତାଙ୍କର ଆଶା ଅଛି, ଆମର ବି ଆଶା ଅଛି। ନିର୍ବାଚନ ବେଳେ ଯାହା ହେବାର କଥା, ଜନତା ଜନାର୍ଦ୍ଦନ ଇଏ ଦେଶର ସବୁ କିଛି ହେଲେ ସବୁ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନତା ହେଉଛନ୍ତି ମାଲିକ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ କିଛି ନିର୍ଦ୍ଦିଷ୍ଟ ଯୋଜନା ବନେଇଛନ୍ତି ନବୀନ ସରକାରଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ?
ଆମେ ଜାଣିଛୁ ପାରମ୍ପରିକ ଉପାୟରେ ଆମେ ଯଦି ନିର୍ବାଚନ ଲଢ଼ିବୁ ଆମେ ଗୋଟିଏ ବି ସେଠି ଜିତିପାରିବୁନି। ପାରମ୍ପରିକ ଉପାୟ ମାନେ ହେଲା ମଦ ବାଣ୍ଟିବା, କୁକୁଡ଼ା ବାଣ୍ଟିବା, ପଇସା ବାଣ୍ଟିବା, ଏଇସବୁ କାମ କରିବା, ଏଗୁଡ଼ିକ ହେଉଛି ପାରମ୍ପରିକ ଉପାୟ। ଆମେ ଏଥିରେ ମୋଟେ ଜିତିପାରିବୁନି। ଆମେ ଯଦି
ଏହା ପାରମ୍ପରିକ ଉପାୟ ନା ପ୍ରଚଳିତ ବର୍ତ୍ତମାନ ପ୍ରଚଳିତ ବ୍ୟବସ୍ଥାରେ ପାରମ୍ପରିକ ଉପାୟ?
ସେ ପାରମ୍ପରିକ ଉପାୟ ଏଇଟା ସବୁବେଳେ ଏମିତି କରିକି ସବୁ ଦଳମାନେ ଜିତୁଛନ୍ତି, କିନ୍ତୁ ଆମେ ଯଦି ଆମ ସପକ୍ଷରେ ଗୋଟେ ବାତାବରଣ ତିଆରି କରିପାରୁ, ଯେମିତି 67 ମସିହାରେ ହେଇଥିଲା, କଂଗ୍ରେସ ହାରିଥିଲା, 77 ମସିହାରେ ଜନତା ପାର୍ଟି ଜିତିଥିଲା, ଇନ୍ଦିରା ଗାନ୍ଧୀ ହାରିଥିଲେ, 89 ମସିହାରେ ରାଜୀବ ଗାନ୍ଧୀ ହାରିଥିଲେ, ଏଠି ବିଜୁ ପଟ୍ଟନାୟକ ବି ଜିତିଥିଲେ, 98 ମସିହାରେ ବାଜପେୟୀ ଜିତିଥିଲେ। ସେଗୁଡ଼ିକ ସବୁ ବାତାବରଣ ହାୱା ବଳରେ ହେଇଥିଲା। ଆମେ ଯଦି ସେଟା କରିପାରିବୁ ଆମେ ଜିତିପାରିବୁ, ପଇସାର ସେଥିପାଇଁ ଆବଶ୍ୟକତା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଦେଖାଯାଉଛି ଯେ ଆପଣ ଯେତେ ଜାଗାରେ ସଭା ସମିତି କରୁଛନ୍ତି ଏବଂ ଭାଷଣ ଦେଉଛନ୍ତି, ତ ସେଠାରେ ଖୁବ୍ କମ୍ ଲୋକ ଉପସ୍ଥିତ ରହୁଛନ୍ତି। ଏମିତିକି ଆପଣଙ୍କୁ ଆକ୍ରମଣ ହେଉଥିବାର ଦୃଶ୍ୟ ମଧ୍ୟ ଗଣମାଧ୍ୟମରେ ଦେଖିବାକୁ ମିଳିଛି ଏବଂ ଆପଣ ନିଜେ ମଧ୍ୟ ଅଭିଯୋଗ ଆଣିଛନ୍ତି ଏ ସମ୍ପର୍କରେ, ଆଉ ଆପଣ ସିଧାସଳଖ ବିଜେଡିକୁ ବି ଟାର୍ଗେଟ୍ କରିଛନ୍ତି। ତ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ହାୱା ନବୀନ ହାୱାକୁ ଅତିକ୍ରମ କରିପାରିବ?
ଆପଣ ଦେଖନ୍ତୁ, ଆମେ କି ପ୍ରକାର ମିଟିଂ କରୁଛୁ, ଆମେ କାହାରିକୁ ତ ଗାଡ଼ିରେ ବୋହୁନାହୁଁ, କାହାରିକି ମଦ ପଇସା କାହାରିକି ଦେଇକି ତ ଆଣୁନୁ। ଆମେ ଗୋଟେ ଦିନ ପୂର୍ବରୁ ଗାଡ଼ି ଯାଇକି ପ୍ରଚାର କରିଦିଆଯାଏ ଯେ ଏଇ ଜାଗାରେ ଗୋଟେ ପଥପ୍ରାନ୍ତ ସଭା ହେବ, ଆମେ ଯାଇକି ସେଠି ପହଞ୍ଚୁଛୁ, ଆମ ଗାଡ଼ିରେ ମାଇକ୍ ବନ୍ଧା ହେଇଛି, ଆମେ ସେଇଠୁ ଚେୟାର ଦୁଇଟା ପ୍ଲାଷ୍ଟିକ୍ ଚେୟାର ସେ ଦୋକାନରୁ କାହା ପାଖରୁ ମାଗି ଆଣୁଛୁ, ସେଇଠି ବସିକି ଆମେ ଭାଷଣ ଦେଉଛୁ। ଆମେ ତ ସେଇଠି ଯେତିକି ଲୋକ ଅଛନ୍ତି ସେତିକି ଶୁଣିବେ। ଆପଣଙ୍କର ଯଦି ସନ୍ଧ୍ୟାବେଳ ହେଉଛି ଟିକେ ବେଶୀ ଲୋକ ରହୁଛନ୍ତି।
କିନ୍ତୁ ଏହାଦ୍ୱାରା ଆପଣ ସରକାର ଗଠନ କରିବା ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାରେ?
ସ୍ୱପ୍ନ ଦେଖିବାରେ କ'ଣ ଅସୁବିଧା କ'ଣ ଅଛି? ସ୍ୱପ୍ନ ଦେଖିଲେ ତ ସେଟା ସାକାର ହେବ ନା।
ଅର୍ଥାତ୍ ଆପଣ କହୁଛନ୍ତି ଯେ ସ୍ୱପ୍ନ ଆପଣ ଦେଖିବେ, ସାକାର କେବେ ହେବ ଜଣା ନାହିଁ ଆପଣଙ୍କୁ, ବାସ୍ତବତାଠୁ ବହୁତ ଦୂରରେ ଆପଣଙ୍କ ସ୍ୱପ୍ନ।
ନା ନା ନା, ମୋଟେ ନୁହେଁ, ବାସ୍ତବତା ନୁହେଁ। ଏଇ 2019କୁ ଲକ୍ଷ୍ୟ ରଖିଛୁ, ଆମ ପାଖରେ ସମୟ ନାହିଁ 2024 ପର୍ଯ୍ୟନ୍ତ। ଏଇ 2019 ପାଇଁ ଆମେ ଲକ୍ଷ୍ୟ ରଖିଛୁ, ସେଇଥିପାଇଁ କରୁଛୁ। ଏବଂ ଯେତେ ମିଟିଂ କରୁଛୁ, ଆମର 200 ଭଳି ମିଟିଂ କରିସାରିଲୁଣି ଓଡ଼ିଶାରେ 25ଟି ଜିଲ୍ଲାରେ, ଏବଂ ଆମର ପ୍ରତିଦିନ ବିଶ୍ୱାସ ହେଉଛି ଯେ ଆମେ ଜିତିପାରିବୁ, ଆମର ଯେଉଁ ଆଭିମୁଖ୍ୟ ଅଛି ସେଥିରେ ଆମେ ସଫଳ ହେଇପାରିବୁ।
ଆପଣଙ୍କର ଆଦର୍ଶଗତ ପାର୍ଥକ୍ୟ ବେଶୀ କାହା ସହିତ, ବିଜେପି ନା ବିଜେଡି ନା କଂଗ୍ରେସ?
ନାଇଁ, ଆଦର୍ଶଗତ ପାର୍ଥକ୍ୟ ଦେଖିବାକୁ ଗଲେ ମୁଁ ସବୁଠାରୁ ବେଶୀ ନିକଟତର ହେଉଛି ବିଜେପିରେ, ଭାରତୀୟ ଜନତା ପାର୍ଟି। କାରଣ ମୁଁ 20 ବର୍ଷ ସେ ଦଳ ସାଙ୍ଗରେ ଥିଲି। ଏପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ଆଦର୍ଶ ବା ବିଚାର, ସେଥିରୁ ମୁଁ ଅଲଗା ହେଇନି। ମୁଁ ବିଜେପି ଛାଡ଼ି ଦେଇଛି, କିନ୍ତୁ ବିଜେପିର ବିଚାରଟାକୁ ମୁଁ ଏପର୍ଯ୍ୟନ୍ତ ଛାଡ଼ିନି।
ବିଜେପି କିନ୍ତୁ ମୂଳ ବିଚାରଧାରାରୁ ଓହରି ଯାଇଛି ବୋଲି ଆପଣଙ୍କର ବିଶ୍ୱାସ?
ହଁ, ତାର କାରଣ ହେଉଛି ଯେତେବେଳେ ମୋର ସରକାରୀ ଚାକିରି, IAS ଚାକିରି ଛାଡ଼ିକି ମୁଁ ଯେତେବେଳେ ଆସିଲି, ସେତେବେଳେ ମୋତେ ବିଜୁ ପଟ୍ଟନାୟକ କହିଥିଲେ ଜନତା ଦଳରେ ମିଶିବା ପାଇଁ, ଭଦ୍ରକରୁ MLA ticket ଦେବା ପାଇଁ କହିଥିଲେ। କିନ୍ତୁ ମୁଁ ସେତେବେଳେ ତାଙ୍କୁ ପୁରା ସମର୍ଥନ କରୁଥିଲି। ବିଶେଷ ଖବର ବୋଲି ଗୋଟେ ଖବରକାଗଜ ବାହାର କରୁଥିଲି ଭଦ୍ରକରୁ, ଏଇଟା ପୁରା ଜନତା ଦଳକୁ ସମର୍ଥନ କରୁଥିଲା। କଂଗ୍ରେସର ମୁଁ କଟ୍ଟର ବିରୋଧୀ। ସେତେବେଳେ ସେ ମୋତେ ସେଥିପାଇଁ ଡାକିଥିଲେ। କିନ୍ତୁ ମୁଁ ଭାବିଲି ମୁଁ ଜନତା ଦଳରେ ରହିପାରିବିନି, ମୁଁ ବିଜେପିରେ ମିଶିବି। କାରଣ ବିଜେପି କହୁଥିଲା it is a party with difference, ଇଏ ହେଉଛି ଗୋଟେ ଅଲଗା ଧରଣର ଦଳ। କହୁଥିଲା ଯେ ବିଜେପି ଆସିଲେ ରାମ ରାଜ୍ୟ ପ୍ରତିଷ୍ଠା ହେବ, ଭ୍ରଷ୍ଟାଚାର ମୁକ୍ତ ଇଏ ଦେଶ ହେଇଯିବ ଏବଂ ଭଲ ମଣିଷ ତିଆରି ହେବେ। କିନ୍ତୁ ଧୀରେ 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 ବିଜେପି ବି, ବିଶେଷ କରିକି ବିଜେପିର ଏ ସ୍ଥାନୀୟ ନେତୃବୃନ୍ଦ ଅନେକ ଯିଏ ଅଛନ୍ତି, ସେ ଧୀରେ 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 ଅନ୍ୟ ଦଳ ଭଳିଆ ହେଇଯାଉଛନ୍ତି। ସେ ବି ଭାବୁଛନ୍ତି ସେ ପଇସା ଖର୍ଚ୍ଚ କରିବା ଦରକାର, ମଦ ବାଣ୍ଟିବା ଦରକାର, କୁକୁଡ଼ା ବାଣ୍ଟିବା ଦରକାର, ଏଇଆ କଲେ ଯାଇକି ଆମେ ଜିତିବୁ। ସେ ବି ସେୟା ଭାବୁଛନ୍ତି। ମୁଁ ସେଟା ଭାବୁନାହିଁ।
କିନ୍ତୁ ଆପଣଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ତାକୁ ଆପଣ ବିରୋଧ ବି କରିପାରୁନାହାନ୍ତି, ଯାହା ଦେଖିବାକୁ ମିଳୁଛି। ସାଧାରଣ କର୍ମୀମାନେ, ଆପଣଙ୍କ କହିବା ଯଦି ସତ ହୋଇଥାଏ ଯେ ବିଜେଡ଼ିର କର୍ମୀମାନେ ହିଁ ଆପଣଙ୍କୁ ଆକ୍ରମଣ କରୁଛନ୍ତି, ତେବେ ଆପଣଙ୍କୁ ଲୋକ ସମର୍ଥନ କରିପାରିବେ ଭାବୁଛନ୍ତି ନା ଏଇଟା ପବ୍ଲିସିଟି ଷ୍ଟଣ୍ଟ ଭାବେ ବି ଲୋକ କହୁଛନ୍ତି, ଏମିତି ଆଲୋଚନା ବି ହେଉଛି, ଏଇଟା ଖାରବେଳ ସ୍ୱାଇଁଙ୍କର ପବ୍ଲିସିଟି ଷ୍ଟଣ୍ଟ ହେଇପାରେ?
ଭଲ, ଯଦି ସେମାନେ ଯେଉଁମାନେ କହୁଛନ୍ତି ଏଇଟା ପବ୍ଲିସିଟି ଷ୍ଟଣ୍ଟ, ତାମାନେ ମୁଁ ଗୁଣ୍ଡା ଯୋଗାଡ଼ କରି ନିଜକୁ ମୁଁ ପିଟଉଛି। ଯେଉଁମାନେ କହୁଛନ୍ତି ପବ୍ଲିସିଟି, ଯାହା ହଉ ସେମାନଙ୍କର ଏତେ ଅସାଧାରଣ ବୁଦ୍ଧିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କୁ କିଛି ଗୋଟେ ନୋବେଲ ପ୍ରାଇଜ୍ ବା ଆହୁରି କିଛି ତାକୁ ଦିଆଯିବା ଉଚିତ, କାରଣ ଏଭଳି କଳ୍ପନା ସେମାନେ ଯେଉଁ କରିପାରୁଛନ୍ତି, ଯାହା ହଉ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ମୁଁ ନିଜେ ଗୁଣ୍ଡା ଲଗେଇକି ମୁଁ ନିଜକୁ ନିଜେ ପିଟଉଛି।
କିନ୍ତୁ ରାଜ୍ୟରେ ଶାସନରେ ଥିବା ଗୋଟିଏ ଦଳକୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ମୁକାବିଲା କରି ସରକାର ଗଢ଼ିବାକୁ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି। ସେଥିପାଇଁ ଆପଣଙ୍କ ଦଳର ପାଣ୍ଠି ଏବଂ ଆପଣଙ୍କ ଦଳର ଲୋକ ସମର୍ଥନ ପ୍ରସ୍ତୁତ ବୋଲି ଆପଣଙ୍କୁ ଲାଗୁଛି?
ଆପଣ ଏଇ ଯେଉଁ କଥା କହିଲେ, ଏଇ ଯେଉଁ ପାଣ୍ଠି କଥା କହିଲେ, ଏଇଟା ତ ସ୍ୱାଭାବିକ କଥା, କାରଣ ସମସ୍ତଙ୍କ ଧାରଣା ଯେ ପଇସା ଦେଲେ ନିର୍ବାଚନ ଜିତାଯାଏ। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କ'ଣ କହିଲି ଯେ ଆମେ ଯଦି ସେଇ ପାଣ୍ଠି ଉପରେ ଯିବୁ, ପାରମ୍ପରିକ ଉପାୟରେ ଯଦି ନିର୍ବାଚନ ଲଢ଼ିବୁ, ଆମେ ଗୋଟିଏ ସିଟ୍ ବି ଜିତିବୁନି। କାରଣ ଆମ ପାଖରେ କେତେ ପାଣ୍ଠି ଅଛି ଯେ ଆମେ ନବୀନ ବାବୁଙ୍କୁ ପାଣ୍ଠି ସାଙ୍ଗରେ ଲଢ଼ିପାରିବୁ।
ଆପଣ କିଛି ନିର୍ଦ୍ଦିଷ୍ଟ ଅଣପାରମ୍ପରିକ ଉପାୟ ଅବଲମ୍ବନ କରିବେ ବୋଲି ଭାବୁଛନ୍ତି?
ଏଇଆ ପରା ଯେ ଆମେ ଏଇ ଯେଉଁ ରାସ୍ତାରେ କହୁଛୁ ଯେ ଆମେ ଏଇଆ କରିବୁ, ଆମେ ଖାଲି ନବୀନ ବାବୁଙ୍କୁ ଆକ୍ରମଣ କରୁନୁ, ଆମେ କହୁଛୁ ଆମେ ଆସିଲେ ଏଇଆ କରିବୁ, ଓଡ଼ିଶାର ଭାଗ୍ୟକୁ ଆମେ ଏଇଭଳି ପରିବର୍ତ୍ତନ କରିବୁ। ଓଡ଼ିଶା ଭାଗ୍ୟ ପରିବର୍ତ୍ତନ ଯାତ୍ରା ଆମେ ଯେଉଁ ଯାତ୍ରାଟା କରୁଛୁ, 200 ମିଟିଂ ଯେଉଁ 25ଟା ଜିଲ୍ଲାରେ କଲୁଣି, ଭାଗ୍ୟ ପରିବର୍ତ୍ତନ ଯାତ୍ରା ଯେ ଓଡ଼ିଶାକୁ ଏମିତି ପରିବର୍ତ୍ତନ କରିବୁ, ବେକାରୀକୁ ଏମିତି ଦୂର କରିବୁ, ଶିଳ୍ପକୁ ଏମିତି ଆଣିବୁ, କୃଷି ଉତ୍ପାଦନକୁ ଦ୍ୱିଗୁଣ ବଢ଼େଇବୁ, ସରକାରୀ ଅଫିସମାନଙ୍କୁ ଲାଞ୍ଚକୁ ବନ୍ଦ କରିବୁ, ଓଡ଼ିଶାକୁ ଶିକ୍ଷାର ଗୋଟେ ପ୍ରାଣକେନ୍ଦ୍ର କରିକି ଗଢ଼ି ତୋଳିବୁ। ଏଇ ଯେଉଁ କଥା ଗୁଡ଼ା କହୁଛୁ, ଟଙ୍କିକିଆ ଚାଉଳର ଆମେ ବିରୋଧୀ, ଏଇ ଯେଉଁ କଥା ଗୁଡ଼ିକ ଯେଉଁ କହୁଛୁ, ଏହା ଫଳରେ ଆମେ ଜାଣୁଛୁ ଯେ ଲୋକଙ୍କ ମୁଣ୍ଡକୁ ଏ କଥାଟି ଯାଉଛି। ଆମ ଉପରେ ମାଡ଼ ହେବାର ଏକମାତ୍ର କାରଣ ହେଉଛି ଯେ ବିଜେଡ଼ି ଏବଂ ନବୀନ ବାବୁ ବୁଝି ସାରିଲେଣି ଯେ ଏଇଆ କହିକି ଆମର ଇଏ ବହୁତ କ୍ଷତି କରି ପକାଉଛି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମର୍ଥନ କରନ୍ତି, କିନ୍ତୁ ବିଜେପିକୁ ବିରୋଧ କରନ୍ତି।
ବିଜେପିକୁ ବିରୋଧ କରେ ନା, ଯେ ଓଡ଼ିଶାରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ନେତୃତ୍ୱ ଯେଉଁଟା ଅଛି, ରାଜ୍ୟ ବିଜେପିରେ ଯେଉଁଭଳି ଭାବରେ ଅଛି, ତା ସାଙ୍ଗରେ ମୋର ପଡ଼େନି।
ଅର୍ଥାତ୍ ରାଜ୍ୟ ବିଜେପିକୁ ଆପଣ ବିରୋଧ କରନ୍ତି।
ମୁଁ ତ ସେଇଥିପାଇଁ ବିଜେପି ଛାଡ଼ିକି ଆସିଲି, ସେଇମାନଙ୍କ ଯୋଗୁଁ ତ ମୁଁ ବିଜେପି ଛାଡ଼ିକି ଆସିଲି।
କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସିଧାସଳଖ ନବୀନ ସରକାରଙ୍କୁ ଆପଣ ବି ଦେଖିଥିବେ, ଅନେକ ଥର ଆସିଛନ୍ତି ଓଡ଼ିଶାକୁ, ଭାଷଣ ବି ଦେଇଛନ୍ତି, କିନ୍ତୁ ନବୀନ ସରକାରଙ୍କ ବିରୋଧରେ ପଦୁଟିଏ ବି କଥା କହିନାହାନ୍ତି। କିନ୍ତୁ ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆପଣ ସମର୍ଥନ କରନ୍ତି।
ସମର୍ଥନ କରନ୍ତି। ଏବଂ ମିଟିଂରେ ମୁଁ କ'ଣ କହୁଛି? ମୁଁ କହୁଛି ଆଜି ଯେଉଁ ବିକଳ୍ପ, ଯେଉଁ ବିଜୁ ଜନତା ଦଳର ବିକଳ୍ପ ବିଜେପି ନୁହେଁ। କାରଣ ଗତ ଥର 2014 ନିର୍ବାଚନରେ ବିଜେପି ସାରା ଭାରତବର୍ଷରେ 28ଟି ଦଳ ସାଙ୍ଗରେ ମେଣ୍ଟ କରିଥିଲା, ଓଡ଼ିଶାରେ କଲାନି। ଏଠିକି ଅରୁଣ ଜେଟଲୀ ଆସିଥିଲେ, ଚନ୍ଦନ ମିତ୍ର ଆସିଥିଲେ, ମୋ ସାଙ୍ଗରେ କଥାବାର୍ତ୍ତା ହେଲେ ମେଣ୍ଟ ପାଇଁ। ମୁଁ ସୌମ୍ୟବାବୁଙ୍କୁ ଆଣିକି ତାଙ୍କ ପାଖରେ ପହଞ୍ଚେଇଲି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ସେମାନେ ନିଜେ ନିଜେ ବ୍ରଜ ତ୍ରିପାଠୀଙ୍କୁ ଡାକିକି ମେଣ୍ଟ କଲେ, କଥାବାର୍ତ୍ତା ହେଲେ, ମେଣ୍ଟ କରିବେ ବୋଲି କହିଲେ, ଦିଲ୍ଲୀକୁ ଯାଇକି ମେଣ୍ଟକୁ ଭାଙ୍ଗିଦେଲେ। କାହିଁକି? ଆଚ୍ଛା, ଗୋଟେ ଦଳ ଯଦି ନିଜ ଶକ୍ତି ବଳରେ ଜିତିବ ତାର ମେଣ୍ଟ କରିବାର ଦରକାର ନାହିଁ। କିନ୍ତୁ ଗତ ଥର ଏଡ଼େ ବଡ଼ ମୋଦି ହାୱାରେ ବିଜେପି 21ଟା ପାର୍ଲାମେଣ୍ଟ ସିଟ୍ରୁ କେଇଟା ଜିତିଲା? ଗୋଟିଏ, ଜୁଏଲ ଓରାମ, ସେ ବି ବହୁ କଷ୍ଟରେ ଜିତିଲେ। ବିଜେପି ନିଜେ ଜିତିଲାନି, ମେଣ୍ଟ ବି କଲାନି, କିନ୍ତୁ ସବୁଆଡ଼େ ମେଣ୍ଟ କରୁଛି। କାହିଁକି ନା ତାଙ୍କର ନବୀନ ବାବୁଙ୍କ ସାଙ୍ଗରେ ଭିତିରିଆ ମେଣ୍ଟ ହେଇଗଲା। ସେ ମେଣ୍ଟ ଏପର୍ଯ୍ୟନ୍ତ ଚାଲିଛି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ନିଜେ ମୋଦି ଏବଂ ନିଜେ ଅମିତ ଶାହ ଫୋନ କରିକି ନବୀନ ବାବୁଙ୍କୁ କହିଲେ, ଏମାନେ ବି ଭୋଟ ଦେଇଦେଲେ। ଏଙ୍କର ବି ଭୟ ଅଛି, ଯଦି ବିଜେପିକୁ ଭୋଟ ନ ଦେଉ ଫେର ସିବିଆଇ ଆସିକି ଚିଟ୍ ଫଣ୍ଡରେ ଆମର କିଛି ମନ୍ତ୍ରୀ ଏମଏଲଏଙ୍କୁ ବାନ୍ଧିବ। ତେଣୁ କରିକି ତାପରେ ବିଜେଡି ଭୋଟ ଦେବାରୁ ବିଜେପି ଜିତିଲା ଏବଂ ତାପରେ ନିଜେ ମୋଦି ଏବଂ ଅମିତ ଶାହ ଟେଲିଫୋନ କରି କୃତଜ୍ଞତା ଜଣାଇଲେ।
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ବିଜେଡି ବିଜେପି ମଧ୍ୟରେ ଗୋଟେ ଭିତିରି ବୁଝାମଣା ରହିଛି।
ଅଛି। ଆର ନିର୍ବାଚନ ପରେ ବି ସେ ଭାବୁଛନ୍ତି ବିଜେପିକୁ ଯଦି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନ ମିଳିବ, ସେ ଫେର ବିଜେଡି ସାଙ୍ଗରେ ମେଣ୍ଟ କରିବେ।
ଏ ଖବର ଆପଣଙ୍କ ପାଖରେ ରହିଛି କୌଣସି ବିଶ୍ୱସ୍ତ ସୂତ୍ରରୁ?
ମୋର ଧାରଣା ସବୁ ରାଜନୈତିକ ବ୍ୟକ୍ତି ବିଶ୍ଳେଷକମାନେ ଏକଥା ଜାଣିଛନ୍ତି, ଏକୁଟିଆ ମୁଁ ନୁହେଁ, ସମସ୍ତେ ଜାଣିଛନ୍ତି ଏକଥା। ତେଣୁ କରିକି ଆମେ ସେଇଥିପାଇଁ କହୁଛୁ ବିଜେପି ନୁହେଁ, ଉତ୍କଳ ଭାରତ ହେଉଛି ବିଜୁ ଜନତା ଦଳର ଏକମାତ୍ର ବିକଳ୍ପ, ମୁଖ୍ୟ ବିକଳ୍ପ।
ଆପଣ କେବଳ ମୁଖ୍ୟ ବିକଳ୍ପ ବୋଲି କହୁଛନ୍ତି ନା ସେ ସରକାରକୁ ଆସିବେ ବୋଲି ଆପଣ କିଛି ନିର୍ଦ୍ଦିଷ୍ଟ ଆପଣଙ୍କର ଏଜେଣ୍ଡା ବନେଇଛନ୍ତି, ନିର୍ଦ୍ଦିଷ୍ଟ କିଛି ଯୋଜନା କରିଛନ୍ତି ଯେଉଁଥିପାଇଁ ଲୋକ ନବୀନ ସରକାରଙ୍କୁ ଗ୍ରହଣ ନ କରିବା, ବିଜେଡିକୁ ଗ୍ରହଣ ନ କରି ଉତ୍କଳ ଭାରତକୁ ଗ୍ରହଣ କରିବେ?
ଏଇଆ ତ ମୁଁ କହୁଛି ଆପଣଙ୍କୁ, ଏଇ ଯେଉଁ କଥା କହିଲି ଯେ ନବୀନ ବାବୁ ଓଡ଼ିଆଙ୍କୁ ଏକ ଛତ୍ରଖିଆ ଜାତିରେ ପରିଣତ କରିଦେଇଛନ୍ତି। କେବଳ ତାଙ୍କର ଏକମାତ୍ର ଓଡ଼ିଶାକୁ କାଙ୍ଗାଳ ଭିକାରୀ ହିସାବରେ ଉପସ୍ଥାପିତ କରିବା।
କିନ୍ତୁ ରାଜ୍ୟବାସୀ ତ ଗ୍ରହଣ କରୁଛନ୍ତି ତାକୁ।
ରାଜ୍ୟବାସୀ ଗ୍ରହଣ କରୁଛନ୍ତି, କାରଣ ତାଙ୍କୁ ବିରୋଧ କରୁଛି କିଏ? ଆପଣଙ୍କର 2009 ମସିହାରେ ବିଜେପି ବିଜେଡି ମେଣ୍ଟ ଯେତେବେଳେ ଭାଙ୍ଗିଲା, ସେତେବେଳେ ବିଜେପି ସମର୍ଥନ ପ୍ରତ୍ୟାହାର କରିନେଲା। ସେଇଦିନ ସେ ଚିଠି, ମୁଁ ବିଜେପିରେ ଥିଲି, ମୁଁ ଲେଖିଥିଲି ସେ ଚିଠି। 32 ଜଣ ଏମଏଲଏ ଚାଲି ଆସିଲେ। ପଳେଇ ଆସିବା ପରେ 62 ଜଣ ଏମଏଲଏ ରହିଲେ ବିଜେଡିର, 74 ଏମଏଲଏ ହେଲେ ସରକାର ରହିବ। 12ଟା କମ୍ ଥିଲା, ସେ ରହିଲା କେମିତି? କାରଣ କଂଗ୍ରେସ ତାଙ୍କୁ ସମର୍ଥନ ଦେଲା। ଯେଉଁଦିନ ଏଠି ଆସ୍ଥା ଭୋଟ ଆସିଲା ବିଧାନସଭାରେ, କଂଗ୍ରେସ ୱାକଆଉଟ୍ କରିକି ପଳେଇଲା। ତାର ପର 5 ବର୍ଷ ଯେତେ ଜଣ କଂଗ୍ରେସ ମନ୍ତ୍ରୀ ଆସିଲେ, ଗୁଲାମ ନବୀ ଆଜାଦ, ଜୟରାମ ରମେଶ, ସମସ୍ତେ ସାର୍ଟିଫିକେଟ ଦେଇଗଲେ ନବୀନ ବାବୁଙ୍କୁ, ଆଚ୍ଛା କାମ କରତା ହେ, ତେଣୁ କରିକି ରହିଲେ। 2014ରେ ଦେଖନ୍ତୁ, ବିଜେପି ସବୁଆଡ଼େ ମେଣ୍ଟ କଲା, ଓଡ଼ିଶାରେ କଲାନି। ତ କେମିତି ହାରିବେ ଆଜ୍ଞା? ଏମାନେ ସିନା ଚାହିଁଲେ ସେ ହାରିବ, ସେ ତ କେହି ଚାହୁଁନାହାନ୍ତି।
କିନ୍ତୁ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ତ ଚାହୁଁଛନ୍ତି।
ହଁ, ଚାହୁଁଛି।
ତ ତାଙ୍କ ଚାହିଁବାଟାକୁ ଓଡ଼ିଶାବାସୀ କେତେ ଗ୍ରହଣ କରିବେ ବୋଲି
ଆଜି ଏତିକି ମନେ ରଖିଥାନ୍ତୁ ଯେ ଓଡ଼ିଶାରେ ଗୋଟେ ବହୁତ ବଡ଼ ନବୀନ ବିରୋଧୀ ଶକ୍ତି ତିଆରି ହେଇଗଲାଣି, ଯେଉଁମାନେ ଚାହୁଁଛନ୍ତି ଏ ଯାଉ। କିନ୍ତୁ କେବଳ ଏପର୍ଯ୍ୟନ୍ତ ତାଙ୍କର ନେତୃତ୍ୱ କିଏ ନେବ ସେଇଟା ସ୍ଥିର ହେଇନି। ମୁଁ ଆଶା କରୁଛି ଆଉ ମାସେ ଖଣ୍ଡେ ଭିତରେ ତାର ନେତୃତ୍ୱ କିଏ ନେବ ସେ ପୁରା ସ୍ଥିର ହେଇଯିବ ଏବଂ ଯିଏ ନେତୃତ୍ୱ ନେବ ନବୀନ ବାବୁଙ୍କ ବିରୁଦ୍ଧରେ, ସବୁ ନବୀନ ବିରୋଧୀ ଶକ୍ତି ତା ପଛରେ ଏକଜୁଟ ହେଇଯିବେ।
ଆପଣ ଇଙ୍ଗିତ କରୁନାହାନ୍ତି ତ ବିଜେଡ଼ିରୁ ବହିଷ୍କୃତ ହୋଇଥିବା ଦାମୋଦର ରାଉତ ଆଉ ବୈଜୟନ୍ତ ପଣ୍ଡା ସେମାନେ ଗୋଟେ ବଡ଼ ଶକ୍ତି ଭାବେ କାର୍ଯ୍ୟ କରିବେ ନବୀନ ସରକାର ବିରୁଦ୍ଧରେ?
ନିଶ୍ଚୟ କରିବେ, ସେମାନେ ଲାଗିଛନ୍ତି।
ଆପଣଙ୍କ ସହ ସେମାନଙ୍କ ଯୋଗାଯୋଗ ହେଇଛି?
ଯୋଗାଯୋଗ ସେମିତି କିଛି ହେଇନି, କିନ୍ତୁ ହେଇପାରେ, କାରଣ ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟରେ ଆମେ କାମ କରୁଛୁ। ଗୋଟିଏ ଲକ୍ଷ୍ୟରେ ଆମ ଭିତରେ ମଧ୍ୟ ଐକ୍ୟ ପ୍ରତିଷ୍ଠା ହେଇପାରେ, କିଛି ଅସମ୍ଭବ ନୁହେଁ।
ତେବେ ମୁଖ୍ୟ ଲକ୍ଷ୍ୟ କ'ଣ ରହିବ? ନବୀନ ସରକାରକୁ ଶାସନକୁ ନ ଆଣିବା।
ସେଟା ଏକମାତ୍ର ଲକ୍ଷ୍ୟ ହେଇନପାରେ, କାରଣ ଆପଣ ଦେଖନ୍ତୁ, ସେଇଟା ଭାରି ବଡ଼ ବିପଜ୍ଜନକ କଥା। କେବଳ ଜଣକୁ ହଟେଇବା ଏଇଟା କ'ଣ କେବଳ ଗୋଟେ ଲକ୍ଷ୍ୟ? ଆପଣ ଦେଖନ୍ତୁ, ଏମର୍ଜେନ୍ସି ଜରୁରୀକାଳୀନ ଅବସ୍ଥା ପରେ ଇନ୍ଦିରା ଗାନ୍ଧୀକୁ ହଟେଇବା ପାଇଁ ଜୟପ୍ରକାଶ ନାରାୟଣଙ୍କ ଆହ୍ୱାନରେ ସବୁ ଦଳମାନେ ମିଶିଗଲେ, ଇନ୍ଦିରା ଗାନ୍ଧୀକୁ ହରେଇ ଦେଲେ। କଂଗ୍ରେସ ହାରିଲା, ଇନ୍ଦିରା ଗାନ୍ଧୀ ନିଜେ ବି ହାରିଲେ। କିନ୍ତୁ ଯେଉଁଦିନ ଜନତା ପାର୍ଟି ଜିତିଲା, ସେଇଦିନ ପାଖରୁ ନିଜ ଭିତରେ ବାଡ଼ିଆ ପିଟା ଲାଗିଲେ। 2.5 ବର୍ଷ ଭିତରେ ସେ ସରକାର ଭାଙ୍ଗିଲା, ପୁଣି ଇନ୍ଦିରା ଗାନ୍ଧୀ ଆସିଲେ। ତେଣୁ କରିକି କେବଳ ଜଣକୁ ହଟେଇବା ଏଇଟା କେବଳ ଏକମାତ୍ର ଗୋଟେ ଲକ୍ଷ୍ୟ ହେଇନପାରେ। ଲକ୍ଷ୍ୟ ହେଉଛି ଓଡ଼ିଶାକୁ କେମିତି ସମୃଦ୍ଧ କରିବା।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଗୋଟେ ସମୟ ଥିଲା ଆପଣ କେନ୍ଦ୍ରମନ୍ତ୍ରୀ ହେଇଥାନ୍ତେ ବାଜପେୟୀ ସରକାରରେ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣଙ୍କୁ କରାଇ ଦିଆଗଲା ନାହିଁ। ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଥିଲା?
ଭାରତୀୟ ଜନତା ପାର୍ଟିର ଯେଉଁମାନେ ସବୁ ମୁଖ୍ୟମାନେ ସେତେବେଳେ ଥିଲେ, ସେମାନେ ବିରୋଧ କଲେ। ତାଙ୍କୁ ଆରଏସ୍ଏସ୍ର ତରଫରୁ ମଧ୍ୟ କିଛି ସମର୍ଥନ ଦିଆଗଲା, ସେଥିପାଇଁ ହେଲାନି।
ଆରଏସ୍ଏସ୍ ଚିନ୍ତାଧାରାରେ କିନ୍ତୁ ଆପଣ ବିଶ୍ୱାସ କରନ୍ତି?
ହଁ, ବିଶ୍ୱାସ କରେ।
କିନ୍ତୁ ଆପଣ କହୁଛନ୍ତି ଯେ ଆରଏସ୍ଏସ୍ ବିରୋଧ କଲା, ଯାହାଫଳରେ ଆପଣ ମନ୍ତ୍ରୀ ହେଇପାରିଲେନି।
ଆରଏସ୍ଏସ୍ର ଯେଉଁ ମୁଖ୍ୟମାନେ ଥିଲେ, ତାଙ୍କ ଭିତରୁ ଅନେକ ଭାବିଲେ ଯେ ନା, ଇଏ ହେବା ଉଚିତ ନୁହେଁ।
ତେଣୁ ଆପଣ ଦଳକୁ ବିରୋଧ କରନ୍ତି ନା ଜଣେ ବ୍ୟକ୍ତିକୁ ବିରୋଧ କରନ୍ତି?
ବ୍ୟକ୍ତି କ'ଣ? କାରଣ କଥା ହେଉଛି, ମୁଁ ବିଜେପି ଛାଡ଼ିବାର ମୁଖ୍ୟ କାରଣ ହେଉଛି ମୋତେ ଘୋର ଅପମାନିତ କରାଗଲା, ଘୋର ଅପମାନିତ କରାଗଲା, ତେଣୁ ମୁଁ ପଳେଇ ଆସିଲି। ତେଣୁ ଏଇ ହେଉଛି କଥା। ହଁ, ସେମାନେ ମୋ ପ୍ରତି ଏଇଭଳି ଭାବରେ ଆଚରଣ କଲେ ବୋଲି ମୁଁ ପଳେଇ ଆସିଲି।
କିନ୍ତୁ ଆପଣ ପଳେଇ ଆସି 8 ବର୍ଷ ହେଲା ଶାସନ କ୍ଷମତାରୁ ଦୂରରେ ରହିଛନ୍ତି, ଆପଣଙ୍କ ପଛରେ ଲୋକ କାହାନ୍ତି?
ମୁଁ ଏଇ କଥା କହିଲି ଯେ ଧରି ନିଆଯାଉ କମ୍ୟୁନିଷ୍ଟ ପାର୍ଟିକୁ ଦେଖନ୍ତୁ, କମ୍ୟୁନିଷ୍ଟ ପାର୍ଟି ଅଛି, ବିଭିନ୍ନ ପ୍ରକାର କମ୍ୟୁନିଷ୍ଟ ପାର୍ଟି ଅଛି, ସେ କ'ଣ ଜିତୁଛନ୍ତି? ସେ ବି ଜାଣିଛନ୍ତି ଯେ ସେ ତାଙ୍କର ଇଚ୍ଛା ବି ନାହିଁ ଜିତିବା ପାଇଁ, ସେ କେବେ କହନ୍ତି ନାହିଁ ଜିତିବା ପାଇଁ, କିନ୍ତୁ ସେ ପାର୍ଟି ଅଛି ନା ନାହିଁ?
ପାର୍ଟି ଅଛି, ଅର୍ଥାତ୍ ଉତ୍କଳ ଭାରତ ପାର୍ଟି କେବଳ ରହିବ
ଅଛି। ଏବଂ ସବୁବେଳେ ଆମର ଇଚ୍ଛା ଅଛି ଯେ ଆମେ ବିକଳ୍ପ ହେବୁ, ଆମେ କ୍ଷମତାକୁ ଆସିବୁ, ଆମେ ଜିତିବୁ।
ଏଥିପାଇଁ କାହା ସହ ମେଣ୍ଟ କରିବାର ଆବଶ୍ୟକତା ବୋଲି ଆପଣ କେବେ ମନେ କରିନାହାନ୍ତି?
ନାଇଁ, ମୁଁ ଏଇ କଥା ଆପଣଙ୍କୁ କହିଲି, ଗତ ଥର ତ ଆମେ ରାଜି ଥିଲୁ ବିଜେପି ସାଙ୍ଗରେ ମେଣ୍ଟ କରିବା ପାଇଁ, ତାଙ୍କୁ ତ ହଁ ହଁ କହିଥିଲୁ, କିନ୍ତୁ ବିଜେପି ଭାଙ୍ଗିଦେଲା। ବିଜେପି ଆମ ସାଙ୍ଗରେ ଏଇଠିକି ଆସି କଥାବାର୍ତ୍ତା କରିଥିଲା। ଆମେ ତ ଦିଲ୍ଲୀ ଯାଇକି ବିଜେପିର ନେତାଙ୍କ ସାଙ୍ଗରେ କଥାବାର୍ତ୍ତା କରିନଥିଲୁ। ବିଜେପିର ବହୁତ ନେତା, ଅରୁଣ ଜେଟଲୀ, ସେ ମୋ କ୍ଲାସମେଟ୍, ଆମେ ସମସାମୟିକ ଗୋଟିଏ ଶ୍ରେଣୀରେ ପଢ଼ୁଥିଲୁ। ତେଣୁ କରିକି ଏଇଭଳି ବହୁତ ମୋଦିଙ୍କ ସାଙ୍ଗରେ ମୋର ଘନିଷ୍ଠ ସମ୍ପର୍କ, କାରଣ 20 ବର୍ଷ ଗୋଟେ ଦଳରେ କାମ କରିଛୁ। ମୋତେ ସମସ୍ତେ ଆଡ଼ଭାନୀଙ୍କ ଲୋକ ବୋଲି କହୁଥିଲେ ସେତେବେଳେ। ବାଜପେୟୀଙ୍କ ସାଙ୍ଗରେ ବି ମୋର ସେମିତି ଅତି ଘନିଷ୍ଠତା ଥିଲା।
ଆପଣଙ୍କ ସହ ବିଜେପିର ବରିଷ୍ଠ ନେତାମାନଙ୍କ ବ୍ୟକ୍ତିଗତ ସମ୍ପର୍କ ରହିଛି ଯାହା ଆପଣ କହୁଛନ୍ତି, ସେମାନେ କେବେ ଚାହିଁନାହାନ୍ତି ବର୍ତ୍ତମାନର ଆପଣଙ୍କର ରାଜନୈତିକ ଆଭିମୁଖ୍ୟ ସମ୍ପର୍କରେ ଆପଣଙ୍କ ସହ ବ୍ୟକ୍ତିଗତ ଆଲୋଚନା କରିବା ପାଇଁ?
ନା, କେହି କରିନାହାନ୍ତି।
କେହି କରିନାହାନ୍ତି?
ନା।
ଆପଣ ବି ଚାହିଁନାହାନ୍ତି ଯେ ଓଡ଼ିଶାରେ ଗୋଟେ ବିକଳ୍ପ ପାଇଁ ସେମାନଙ୍କର ସମର୍ଥନ ଆବଶ୍ୟକ, ସେ ବିଷୟରେ ଆପଣ ଆପଣଙ୍କ ତରଫରୁ ଆଲୋଚନା କରିବେ, ସେମିତି କେବେ ଆପଣ ଚାହିଁନାହାନ୍ତି?
ନା ନା, ମୁଁ ବି କରିନାହିଁ, ମୁଁ ବି ସେ କରିନାହାନ୍ତି, ମୁଁ ବି କରିନାହିଁ।
କିନ୍ତୁ ଆପଣ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ କ୍ଷମତାରେ ଥିବା ନବୀନ ସରକାରକୁ ଆପଣ ପ୍ରତିହତ କରିପାରିବେ?
ହଁ।
କେଉଁ ଦମ୍ଭରେ?
ଏଇପାର କହୁଛି ଯେ
କେବଳ ସ୍ଲୋଗାନ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କେବଳ ସ୍ଲୋଗାନ, ଆପଣଙ୍କ ସ୍ଲୋଗାନ। ଆପଣ ଜଣେ ଭଲ ଭାଷଣ ଦେଉଥିବା ରାଜନେତା ଭାବେ ଜଣାଶୁଣା ଓଡ଼ିଶାରେ, ଜଣେ ବିଜ୍ଞ ରାଜନେତା ଭାବେ ମଧ୍ୟ ଜଣାଶୁଣା। ଆପଣଙ୍କର ସବୁବେଳେ ଟୁ the point ଥାଏ ଆପଣଙ୍କର କଥା ଗୁଡ଼ା, ଆପଣଙ୍କର ତର୍କ ଗୁଡ଼ା। କିନ୍ତୁ ଓଡ଼ିଶାବାସୀ କେତେ ଗ୍ରହଣ କରିବେ ବୋଲି ଆପଣଙ୍କୁ ଲାଗୁଛି ଯେ ଉତ୍କଳ ଭାରତକୁ ସେମାନେ କ୍ଷମତାରେ ଆଣିବା ପାଇଁ କେତେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଓଡ଼ିଶାବାସୀ?
ହଁ, ପୁରା ପ୍ରସ୍ତୁତ ଅଛନ୍ତି। କାରଣ ମୁଁ ଆପଣଙ୍କୁ କହିଲି ନା କିଛି ସମୟ ତଳେ ଯେ ଓଡ଼ିଶାରେ ଗୋଟେ ପ୍ରବଳ ନବୀନ ପଟ୍ଟନାୟକଙ୍କ ବିରୋଧୀ ଗୋଟେ ହାୱା ବହୁଛି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ସେଠି ତ ମୁଁ ମିଟିଂ କରିଛି ନା, ତେଣୁ କରିକି ସେଟା ହେଉଛି। କିନ୍ତୁ କେବଳ ଏତିକି ନେତୃତ୍ୱ କିଏ ନେବ ସେଇଟା ସ୍ଥିର ହେଇନି। ମୁଁ ଆଶା କରୁଛି ୟାରି ଭିତରେ ଏଟା ହେଇଯିବ।
ଯଦି ଆପଣଙ୍କ ପଛରେ ଲୋକ ସମର୍ଥନ ଅଛି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ସଭାରେ ଯେତେବେଳେ ଆପଣଙ୍କ ଉପରେ ଆକ୍ରମଣ ହେଉଛି ସେତେବେଳେ କାହିଁକି କେହି ବିରୋଧ କରୁନାହାନ୍ତି ବା ଆକ୍ରମଣକାରୀଙ୍କୁ ଜବତ କରିବା ବା ଆକ୍ରମଣକାରୀଙ୍କ ଉପରେ ପ୍ରତି ଆକ୍ରମଣ କରିବା ସେଭଳି ଦୃଶ୍ୟ ବି ଦେଖିବାକୁ ମିଳୁନି?
ଆପଣଙ୍କୁ ମୁଁ କେବେ ହେଲେ ୟା ଭିତରେ କହିନି ଯେ ମୋ ପଛରେ ବର୍ତ୍ତମାନ ବହୁତ ଜନସମର୍ଥନ ଅଛି ବୋଲି। ମୁଁ କାରଣ ଲୋକଙ୍କର ଧାରଣା।
କିନ୍ତୁ ଆପଣ ସରକାର ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି, ଲୋକ ସମର୍ଥନ ରହିବା ତ ଗୋଟେ ବଡ଼ ଆବଶ୍ୟକତା।
ହଁ, ଦେଖୁଛି, କରୁଛି, କରୁଛି। କାରଣ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଛି ଯେ ରାଜନୀତିରେ 7 ଦିନ ହେଉଛି ଗୋଟେ ଦୀର୍ଘ ସମୟ, ଆହୁରି 3-4 ମାସ ଅଛି, ଏ କିଛି କମ୍ ସମୟ ନୁହେଁ ଆଜ୍ଞା। ଏବଂ ମୁଁ ଆପଣଙ୍କୁ କହିଛି ଯେ ଆକଳନ ନୁହେଁ, ପୃଥିବୀ ଇତିହାସରେ, ଭାରତ ଇତିହାସରେ ବାରମ୍ବାର ଏଟା ଘଟିଛି, ବାରମ୍ବାର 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 ଘଟିଛି, ପୁଣି ବି ଘଟିବ।
ଏଇଟା କ'ଣ ଗୋଟେ କେବଳ ଆକଳନ?
ଆପଣ କହିଲେ କିଣି 50ଟା ଉଦାହରଣ ଦେଇଦେବି।
ନାଇଁ, ଆପଣ ସେଇ 50ଟା ଉଦାହରଣ ବା ଯେତେ ଉଦାହରଣ ଅଛି ଅତୀତରେ ତାକୁ ବିଶ୍ୱାସ କରି ଆପଣ ଭାବୁଛନ୍ତି ଯେ ନବୀନ ସରକାରକୁ ମୁକାବିଲା କରିପାରିବେ ଆଉ ଉତ୍କଳ ଭାରତ
ହଁ, କରୁଛି ତ, କରୁଛି ନା। କାରଣ ଆପଣ ଦେଖନ୍ତୁ, ମୋ ପଛରେ କେହି ସମର୍ଥନ ନାହିଁ, ମୋତେ କାହିଁ ପିଟୁଛନ୍ତି? ଆପଣ ଏଇ କଥାକୁ ଚିନ୍ତା କରନ୍ତୁ। ସେମାନେ ଯଦି ବିଜେଡି ସାଙ୍ଗେ, ବିଜେପି ସାଙ୍ଗରେ ଗଣ୍ଡଗୋଳ କଲେ କି କଂଗ୍ରେସ ସାଙ୍ଗରେ ବି ଗଣ୍ଡଗୋଳ କଲେ କିଛି କଥା, ମୋତେ କାହିଁ ପିଟୁଛନ୍ତି? ମୋତେ ପିଟିବାର କାରଣ କ'ଣ? କାରଣ ମୁଁ ତାଙ୍କର ବହୁତ କ୍ଷତି କରିଦେଲିଣି ବୋଲି ସେ ଜାଣୁଛନ୍ତି। କାରଣ ଏ ରାସ୍ତା କଡ଼ରେ ଠିଆ ହେଇ ମୁଁ ତାଙ୍କର ଏତେ କ୍ଷତି କରିଦେଲିଣି, ମୋତେ ଯେଉଁ ଦିନ ପିଟିଲେ ବି ତା ଦ୍ୱାରା ତାଙ୍କର ଏତେ କ୍ଷତି ହେଇଛି ଯେ କହିବା କଥା ନୁହେଁ। ମୁଁ ସେ ମିଟିଂଟା କାଶୀପୁରରେ କରିଥିଲେ ମୋର ଯେତିକି ଲାଭ ହେଇଥାନ୍ତା, ମୁଁ ମିଟିଂ ନ କରିପାରିବା ଫଳରେ ମୋର 2000 ଗୁଣ ଲାଭ ହେଇଛି,
ଆପଣଙ୍କୁ ଆକ୍ରମଣ କରିବା ଫଳରେ ନବୀନ ସରକାରର କ୍ଷତି ହେଇଛି ଆଉ ଉତ୍କଳ ଭାରତକୁ ଲାଭ ହେଇଛି ବୋଲି?
ବହୁତ ଲାଭ ହେଇଛି। ମୋତେ ସାରା ଓଡ଼ିଶାରେ ଚିହ୍ନା କରିଦେଲେ, ଯିଏ ବି ସବୁ ମୋତେ ଚିହ୍ନି ନଥିଲେ ସବୁ ଆପଣମାନେ ସବୁ ଯେଉଁ ଦେଖେଇଲେ, ଏହା ଫଳରେ ସମସ୍ତେ ଚିହ୍ନିଗଲେ, ଯିଏ ବି ନ ଜାଣିଥିଲା ସେ ବି ଜାଣିଗଲା। କାରଣ ମୋତେ ପିଟୁଛନ୍ତି, ମୁଁ ଏଇଠି ବସିଛି। ଏଇ ଯେଉଁ କଥାଟା, ଏଇଟା ସାଧାରଣ ମଣିଷର ହୃଦୟକୁ ଯାଉଛି ନା।
ଆଜି ତ ସମୟ ହୋଇଯାଇଛି, ଖାରବେଳ ସ୍ୱାଇଁଙ୍କ ସହ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସାମ୍ନାସାମ୍ନିର ପରବର୍ତ୍ତୀ ଏପିସୋଡରେ। ନମସ୍କାର।